ହ୍ୟାଲୋ ଫ୍ରେଣ୍ଡସ୍, ସୋସିଆଲ ମିଡ଼ିଆରେ ପ୍ରଥମ ଥର ପାଇଁ ନିଜର କୁନି ପୁଅର ଫଟୋ ସେୟାର କରିଛନ୍ତି ଅଭିନେତ୍ରୀ କୋଏଲ୍ ବାନାର୍ଜୀ। ତେବେ ଆପଣମାନେ ଜାଣିଥିବେ, ହିରୋଇନ୍ କୋଏଲ୍ ବାନାର୍ଜୀ ସୁଟିଂ ସେଟ୍ରୁ ଭଲ ପାଇ ଅଭିନେତା ବବି ମିଶ୍ରଙ୍କୁ ବିବାହ କରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କୁ ଡିଭୋର୍ସ ଦେଇ ଦ୍ୱିତୀୟ ବିବାହ କରିଛନ୍ତି, ଯାହାକି ଆପଣମାନେ ନିଶ୍ଚିତ ଭାବରେ ଅପଡ଼େଟ୍ ପାଇଥିବେ। ତେବେ ବିବାହ ପରେ ତାଙ୍କର ଗୋଟିଏ ପୁତ୍ର ସନ୍ତାନ ହୋଇଛି, ଯାହାକି ନିଜ ସୋସିଆଲ ଆକାଉଣ୍ଟରେ ଏହି ଫଟୋ ଭିଡ଼ିଓ ସେୟାର କରିଛନ୍ତି, ଯାହାକି ଆପଣମାନେ ଦେଖିବାକୁ ପାଉଥିବେ ଏହି ଭିଡ଼ିଓ ମାଧ୍ୟମରେ। ତେବେ କୋଏଲ୍ ବାନାର୍ଜୀ 2013 ମସିହାରେ ଅଲିଉଡ଼ରେ ପାଦ ଦେଇଥିଲେ ଏବଂ ତାପରେ ସେ ବହୁତ ସାରା ଆଲବମ୍ ଏବଂ ସିରିଏଲରେ ମଧ୍ୟ ଅଭିନୟ କରିଛନ୍ତି ବବି ମିଶ୍ର ସହିତ। ତେବେ ବର୍ତ୍ତମାନ ବବି ମିଶ୍ର କୋଏଲ୍ ବାନାର୍ଜୀକୁ ସୋସିଆଲ ମିଡ଼ିଆରେ କମେଣ୍ଟ କରି ଜଣାଇଛନ୍ତି ଏବଂ କହିଛନ୍ତି, ତୁମେ ଖୁସିରେ ରହିବା ସହିତ ତୁମ ପରିବାର ବହୁତ ଖୁସିରେ ରୁହନ୍ତୁ ଏବଂ ତୁମ ଲାଲା ବା ତୁମ ପୁଅ 100 ବର୍ଷ ଜିଉ। ଏମିତି କମେଣ୍ଟ ମାଧ୍ୟମରେ ନିଜ ସୋସିଆଲ ଆକାଉଣ୍ଟରେ ବବି ମିଶ୍ର ଜଣାଇଛନ୍ତି। ତେବେ କ'ଣ ଏମିତି ଘଟିଥିଲା ଏହି ଦୁଇ ଜଣଙ୍କ ମଧ୍ୟରେ, ଫଳରେ ଡିଭୋର୍ସ ଦେଇଥିଲେ ଏବଂ ଅଲଗା ହୋଇଥିଲେ, ଏପର୍ଯ୍ୟନ୍ତ ତା'ର ସମ୍ପୂର୍ଣ୍ଣ ତଥ୍ୟ ବା ଅପଡ଼େଟ୍ ଜଣାପଡ଼ିନାହିଁ। ତେବେ ଦର୍ଶକ, ଆପଣଙ୍କର କ'ଣ ରହିଛି ମତାମତ, କମେଣ୍ଟ ମାଧ୍ୟମରେ ଏହି ଭିଡ଼ିଓରେ ଜଣାଇବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ।